ଯୋଉଠେ ମୋ ଭଉଣୀ ବୋଲି କହୁଥିଲେ, ଯୋଉଠେ ଓଡ଼ିଆ ଆଦିବାସୀ କଥା କାର୍ଡ ଖେଳୁଥିଲେ, ଓଡ଼ିଆ ଆଦିବାସୀ କାର୍ଡ କଥା ଭଉଣୀ କଥା ଖେଳୁଥିଲେ, ଏବେ ପାର୍ଲାମେଣ୍ଟ ଉଦ୍ଘାଟନ, ସଂସଦ ଉଦ୍ଘାଟନକୁ କାହିଁକି କହୁନି ବିଜୁ ଜନତା ଦଳ ଯେ ଆମ ଓଡ଼ିଆ ଝିଅ ରାଷ୍ଟ୍ରପତି ହେଇଛି, ଆମ ଆଦିବାସୀ ଝିଅ, ଏ ମାଟିର ଝିଅ ରାଷ୍ଟ୍ରପତି ହେଇଛନ୍ତି, ତାଙ୍କେ ଉଦ୍ଘାଟନ କରିବା ଉଚିତ? ଏକଥା ବିଜୁ ଜନତା ଦଳ କହିବା ଉଚିତ କି ନାହିଁ? ଏକଥା ବିଜୁ ଜନତା ଦଳ କହିବା ଉଚିତ କି ନାହିଁ? ଏ ମାଟିର ଝିଅ ଆଜି ଗର୍ବ ଗୌରବ, ଯିଏକି ଭାରତ ରାଷ୍ଟ୍ରପତି, ମହାମାୟା ରାଷ୍ଟ୍ରପତି ଅଛନ୍ତି, ସିଏ ଉଦ୍ଘାଟନ କରିବା କଥା। କିନ୍ତୁ ଦୁର୍ଭାଗ୍ୟ, ରାଷ୍ଟ୍ରପତି ଉଦ୍ଘାଟନ କରନ୍ତୁ କିମ୍ବା ନ କରନ୍ତୁ, ବିଜୁ ଜନତା ଦଳର ଯୋଉ ଗହିର ଅଛି, ସେ ଗହିର ନ ଫିଟୁ। କଣ ଗହିର? ମାଇନ୍ସ ଫାଇନ୍ସ, ପାଣି ପବନ ଯୋଉ ବିକ୍ରି ହଉଛି, ପଞ୍ଚାୟତଠୁ ଆରମ୍ଭ କରିକିରି ସେକ୍ରେଟାରୀ ମଧ୍ୟ ଲୁଣ୍ଠନ ହଉଛି, ସେ ଲୁଣ୍ଠନ ସିବିଆଇ ଇଡି ନ ପଶୁ। ସେ ସିବିଆଇ ଇଡି ଭୟରେ ବିଜୁ ଜନତା ଦଳର ସାଂସଦମାନେ ଆଜି ଉପସ୍ଥିତ ଅଛନ୍ତି।
ନୀତି ଆୟୋଗ ବୈଠକରେ କାହିଁକି ଯୋଗ ଦେଲେନି ମୁଖ୍ୟମନ୍ତ୍ରୀ, ଯେହେତୁ ମାନେ ରାଜ୍ୟ ସ୍ୱାର୍ଥ କଥା କହୁଛନ୍ତି, ଏଥିରେ ଆଲୋଚନା ହୋଇପାରିଥାନ୍ତା?
ଆରେ, ରାଜ୍ୟର ସ୍ୱାର୍ଥ କଥା କଣ ଜାଣନ୍ତି? ଓଡ଼ିଆ ପୁଅର ସ୍ୱାଭିମାନ କଥା କଣ ଜାଣନ୍ତି? ଯୋଉ ମାଟି 250 ମାଟି ଚିପୁଡ଼ିଲେ 150 ରକ୍ତ ବାହାରିବ, ଓଡ଼ିଆ ପୁଅ ଲଢେଇ କରିକିରି ଦେଶକୁ ସ୍ୱାଧୀନତା କରିଛି, ଲଢେଇ କରିକି ସ୍ୱତନ୍ତ୍ର ରାଜ୍ୟ କରିଛି, କାହିଁକି ସେ ଆଟେଣ୍ଡ କରିବ? ଯେତେବେଳେ ନୀତି ଆୟୋଗ ସେ ଆଟେଣ୍ଡ କରିବା କଥା।
ସବୁ ସମର୍ଥନ ଦଉଛନ୍ତି, କିନ୍ତୁ ଯାଉନାହାନ୍ତି।
ସବୁ ସମର୍ଥନ ଦଉଛନ୍ତି। ତାଙ୍କେ କହିବା ଆଗରୁ, ତାଙ୍କେ ସମର୍ଥନ ମାଗିବା ଆଗରୁ, ବିଜେପି ସମର୍ଥନ ମାଗିବା ଆଗରୁ ବିଜୁ ଜନତା ଦଳ ସମର୍ଥନ ଦଉଛି। ମାଗିବା ଆଗରୁ ଆଗେ କଛା ଟେକି ଦଉଛନ୍ତି।